ପ୍ୟାରିସ୍ ଯିବେ ପଣ୍ଡା ଭଉଣୀ, ବିଶ୍ୱ ଚାମ୍ପିଅନସିପ୍ରେ ଦେଖାଇବେ ଦମ୍। ପ୍ୟାରିସ୍ରେ କମାଲ କରି ଦେଖାଇବେ ଦୁଇ ଓଡ଼ିଆ ଭଉଣୀ। ଅଗଷ୍ଟ 25ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିଡବ୍ଲ୍ୟୁଏଫ୍ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପାଇଁ ମନୋନୀତ ହୋଇଛନ୍ତି ଦୁଇ ଭଉଣୀ ଋତୁପର୍ଣ୍ଣା ଓ ଶ୍ୱେତାପୂର୍ଣ୍ଣା ପଣ୍ଡା। ପ୍ରଥମ ଥର ଓଡ଼ିଶାରୁ କୌଣସି ବ୍ୟାଡମିଣ୍ଟନ ଖେଳାଳି ଏହି ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛନ୍ତି, ଯାହା ଗର୍ବର କଥା। ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଭାରତରୁ 21 ଜଣ ଖେଳାଳିଙ୍କୁ ଆମନ୍ତ୍ରଣ କରିଛି ବିଡବ୍ଲ୍ୟୁଏଫ୍। ସେଥିମଧ୍ୟରେ ପିଭି ସିନ୍ଧୁ, ଲକ୍ଷ୍ୟ ସେନ୍, ଏଚ୍ଏସ୍ ପ୍ରଣୟ, ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀଙ୍କ ଭଳି ଷ୍ଟାର ଖେଳାଳି ରହିଛନ୍ତି। ଆଉ ଏମାନଙ୍କ ସହ ମିଶି ଭାରତର ପ୍ରତିନିଧିତ୍ୱ କରିବାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଦୁଇ ଭଉଣୀ।
ଟ୍ରାଏ ତ କରୁଛୁ, ବଟ୍ ଏବେ I Hope କି କିଛି କେଉଁ ବି ଅର୍ଗାନାଇଜେସନରୁ ଆମକୁ ସପୋର୍ଟ ହଉ। ତ ଆମେ ଏସବୁ ପାଇଁ ଏବେ ଟ୍ରାଏ କରୁଛୁ। ତ ଆଗକୁ ଫିଲହାଲ ଏପର୍ଯ୍ୟନ୍ତ ଯାକେ ତ ଆମେ ସେମିତି କିଛି ସ୍ପନ୍ସରସିପ୍ ଆମ ପାଖରେ ନାହିଁ, ବଟ୍ ଆମେ ଆଗକୁ ଟ୍ରାଏ କରୁଛୁ।
ଏସବୁର ଆବଶ୍ୟକତା ବହୁତ ଦରକାର, ମାନେ ଦରକାର ନା?
ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଆବଶ୍ୟକ।
ବିଶ୍ୱ ମାନ୍ୟତା ଆଧାରରେ ପଣ୍ଡା ଭଉଣୀଙ୍କୁ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ନିମନ୍ତ୍ରଣ ମିଳିଛି। ଦୁହେଁ ମହିଳା ଡବଲ୍ସ ଇଭେଣ୍ଟରେ ଭାଗ ନେବେ। ପୂର୍ବରୁ ଦୁଇ ଭଉଣୀ ଅନ୍ତର୍ଜାତୀୟ ସ୍ତରରେ ଅନେକ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛନ୍ତି। ଯଦିଓ ବଡ଼ ଭଉଣୀ ଋତୁପର୍ଣ୍ଣା ବହୁ ଆଗରୁ ଅନ୍ତର୍ଜାତୀୟ ମୁକାବିଲା ଖେଳିସାରିଛନ୍ତି, ତେଣୁ ତାଙ୍କଠାରୁ ଅନେକ କୌଶଳ ଶିଖିଛନ୍ତି ଶ୍ୱେତାପୂର୍ଣ୍ଣା। କଟକର ଏହି ଯୋଡ଼ି 2022 ମସିହା ପରଠାରୁ 4 ସ୍ୱର୍ଣ୍ଣ, 3 ରୌପ୍ୟ ଓ 3 କାଂସ୍ୟ ସହ 10ଟି ଅନ୍ତର୍ଜାତୀୟ ପଦକ ଜିତିଛନ୍ତି। ଯେହେତୁ ଦୁଇ ଭଉଣୀ ଜାତୀୟ ଶିବିର ପାଇଁ ମନୋନୀତ ହୋଇନାହାନ୍ତି, ସେଥିପାଇଁ ସେମାନଙ୍କ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ନାହିଁ। ସେଥିପାଇଁ ନିଜ ଖର୍ଚ୍ଚରେ ଦୁଇ ଜଣ ଯାକ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ଏଣୁ ପ୍ୟାରିସ୍ ଯିବା ପାଇଁ ଉଭୟ ସହାୟତା ଲାଗି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଭାବିକି ସେ କୋର୍ଟକୁ ଓହ୍ଲାଇବା ଦରକାର ଆଉ ସେଠି ଭଲ ପରଫର୍ମ କରିବା ଦରକାର। ଖାଲି ନିଜ ପାଇଁ ନୁହଁ, ପୁରା ଦେଶ ପାଇଁ, ଆମ ଷ୍ଟେଟ୍ ପାଇଁ, ଆମ ପ୍ଲେସ୍ ପାଇଁ, ଆମ ଘର ପାଇଁ, ସବୁ ଜାଗା ପାଇଁ, ଆମ କଣ୍ଟ୍ରି ପାଇଁ ସ୍ପେସିଫିକାଲି ଆମକୁ ଭାବିକି ଆମ ରେସ୍ପନ୍ସିବିଲିଟିର ସହ ଖେଳିବା ଦରକାର କୋର୍ଟରେ।
ଭାରତର ଦୁଇଟି ମହିଳା ଡବଲ୍ସ ଯୋଡ଼ି ଚାମ୍ପିଅନସିପ୍ରେ ଭାଗ ନେବେ। ସେଥିମଧ୍ୟରେ ରହିଛନ୍ତି ଓଡ଼ିଶାର ଏହି ଯୋଡ଼ି। ଏହା ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ହୋଇଥିବାରୁ ଉଭୟଙ୍କୁ କଡ଼ା ଚ୍ୟାଲେଞ୍ଜ ମିଳିବ। Bureau input, Kanak news.